ମାଡ଼ି ଆସୁଛି ବାତ୍ୟା ଦାନା। ପାରାଦୀପରୁ 200 କିଲୋମିଟର ଦୂରରେ ରହିଥିବା ବାତ୍ୟା ଏବେ ଓଡ଼ିଶା ମୁହାଁ। ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଏହି ଉତ୍ତର ଓ ଉତ୍ତର ପଶ୍ଚିମ ଉପକୂଳ ଦେଇ ଗତି କରିବ। କେନ୍ଦ୍ରାପଡ଼ାରେ ସ୍ଥଳଭାଗ ଛୁଇଁବ, ଯାହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆରମାନ ଆସିଲାଣି। ଏବେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ଦୃଷ୍ଟିରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଆରତୀ ନାୟକ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ କେଉଟଜଙ୍ଗା, ତଣ୍ଡାହର ଭଳି ସମ୍ବେଦନଶୀଳ ଗ୍ରାମକୁ ଯାଇ ସେଠି ଲୋକମାନଙ୍କ ଥଇଥାନ ଓ ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସୁରକ୍ଷିତ ସ୍ଥାନରେ ରଖିବା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୁରୁତ୍ୱ ଦେବା ସହିତ କିପରି ଖାଦ୍ୟପେୟ ଠିକ୍ ରୂପେ ହେବ ସେଥିପାଇଁ ଦୃଷ୍ଟି ଦେବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଗତକାଲିଠୁ ଆସି ଏଠି ଉପସ୍ଥିତ ଅଛନ୍ତି ଆମର ବଲବିନ୍ଦର ସିଂ, ଯିଏ ଆମର ବଲବନ୍ତ ସିଂ ଅଛନ୍ତି, ଯିଏ ଆମର ପୂର୍ବରୁ କଲେକ୍ଟର ବି ଥିଲେ, ଫନିକୁ ସଫଳ ରିଷ୍ଟୋରେସନ୍ କାମ କରିଥିଲେ। ରାଜ୍ୟ ସରକାର ତାଙ୍କୁ ଏ ଜିଲ୍ଲାକୁ ବି ପଠେଇଛି, ସେ ବି ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। ଯାହା ଅପଡେଟ୍ ଏବେ ଦେଖୁଥିଲି ମୁଁ, ପାଖାପାଖି ଡରିବାର କିଛି ନାହିଁ। ପୁରୀ ଜିଲ୍ଲା ଷ୍ଟ୍ରଙ୍ଗ ୟେଲୋ ବେଲ୍ଟକୁ ଆସୁଛି ଏବଂ ଯାହା ବାତ୍ୟାର ଆଖି ଅଛି ତା ଆମର ଜଷ୍ଟ ଉପର ଦେଇକରି କିଛି ସମୟ ଆଗରୁ କ୍ରସ୍ କରିଯିବାର ଚିତ୍ର ଆମେ ଦେଖିପାରିଲୁ, ଯେଉଁଟା ଆମ ସମୀକ୍ଷାରେ। ତେଣୁ ଟିକିଏ ଆଠୁ ଟିକିଏ ଅଧିକ ପବନ ହେଇପାରେ। ବର୍ଷା ଯେତେ ଅଧିକ ଆଶା କରାଯାଉଥିଲା ତାଠୁ କମ୍ ବି ହେଇପାରେ। ତେଣୁ ଭୟଭୀତ ନ ହୋଇ ମାନେ କେବଳ ସଚେତନ ରହିଲେ ଏ ବାତ୍ୟାକୁ ଆମେ ମୁକାବିଲା କରିପାରିବା। ବାକି ସରକାର, ମନ୍ତ୍ରୀ, ସରକାର ମାନେ ଅଧିକାରୀ, ପଲିଟିକାଲ ଲୋକମାନେ, ଆଶା ଦିଦି, ଅଙ୍ଗନବାଡ଼ି, ମିଶନ ଶକ୍ତି ସମସ୍ତେ ସାଧାରଣ ଲୋକଙ୍କ କାମରେ ଲାଗିଛନ୍ତି। ଏଇଠି ଦୁଇଟି ହେଇଛି, କେଉଟଜଙ୍ଗାରେ ଗୋଟେ ଆଉ ଆଗରେ ଗୋଟେ ହେଇଛି, ଯେଉଁଥିରେ ଆମେ ଗୋଟେକରେ 500 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରିଛେ, ଆଉ ଗୋଟେକରେ 175 ଲୋକଙ୍କର କରିଛେ। ପୁରୀ ଜିଲ୍ଲାରେ 6500 ଲୋକଙ୍କୁ ଆମେ 104 ବାତ୍ୟା ଆଶ୍ରୟସ୍ଥଳୀକୁ ନେଇସାରିଛେ। ତେଣୁ ସବୁ ଜାଗାରେ ଏଇଠି ଯେମିତି ଆମେ ଦେଖିଲେ, ପିଲାମାନେ, ରୋଗୀ, ମହିଳାମାନେ ସମସ୍ତେ ବ୍ୟବସ୍ଥା ବହୁତ ଭଲ ଅଛି, ସମସ୍ତେ ଭଲରେ ଅଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଦାନା ବାତ୍ୟା ଆମ ସମସ୍ତଙ୍କୁ କ୍ଷତି ଅଧିକ ନ ପହଞ୍ଚେଇ ପାରୁ। ପ୍ରଭୁ ଆମକୁ ନିଶ୍ଚିତ ଭାବେ ଏ ଆସନ୍ନ ବିପଦରୁ ରକ୍ଷା କରିବେ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।